ଗୁକାର ଗୁଣାତୀତಂ ନିରୁକାରମ ରୂପ ବର୍ଜିତಂ। ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ପିଲାଙ୍କ ନିମନ୍ତେ ଆହାର ଆଣିଲି, ଛୁଆଙ୍କ ନିମନ୍ତେ ଆହାର ଆଣିଲି, ସେହି ଆହାର ଗିଳିଲା ଛୁଆକୁ, ମୋ ଦୁଃଖ କହିବି କାହାକୁ? ସେ ବହୁର ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ସେ ବହୁର ଗୁଣ କହିଲେ ନ ସରେ, ନୀତି ଭୁଲି ଯାଏ ସାଇକୁ। ବାନ୍ଧ କଳପଟି ନୁହଇ ଲମ୍ପଟି, ବାନ୍ଧ କଳପଟି ନୁହଇ ଲମ୍ପଟି, ଜନ୍ମ ଦେଲା ତିନି ପୁଅକୁ, ମୋ ଦୁଃଖ କହିବି କାହାକୁ? ଗୁରୁ ହେ, ମୋ ଦୁଃଖ କହିବି କାହାକୁ? ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି ହୋଇ ଗୁଣ ଗୁଣୀ। ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି ହୋଇ ଗୁଣ ଗୁଣୀ, ମାଗୋ ହୋଇ ଗୁଣ ଗୁଣୀ। ଏ ମଗା ଭିକେ ବାଇ। ଦିଅ ହେ ଟଙ୍କେ ଆଠଣା, ଦିଅ କି ଚାଉଳ ଚଣା। ଯାହା ପାଖେ ଯାହା ଅଛି, ଯାହା ପାଖେ ଯାହା ଅଛି, କଲ୍ୟାଣ କରିବେ ଜଗତ ସାଇ, ଭିକ ମଗା ଭିକେ ବାଇ। ବୁଲୁଅଛି ନାଥ ମୁଁ ସାଇ ସାଇ, ଭିକ ମଗା ଭିକେ ବାଇ। ରେ ବାବୁ, ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ୍ଷା ମାଗେ ହେ ଭିକ୍ଷା ମାଗେ, ବୁଲି ବୁଲି ତ ଦୁଆରେ ଦୁଆରେ ନାଥ। ଅପଦଶ ଘର ପୁର, ଅପଦଶ ପୁର ଘର, ବାହାର ହୋଇଲି ସତ ଦୁଆରେ ଦୁଆରେ ନାଥ। ଭିକ୍ଷା ମାଲେ ବୁଲି ବୁଲି ତ ଦୁଆରେ ଦୁଆରେ ନାଥ। ଆଜ୍ଞା ନମସ୍କାର ଆଜ୍ଞା।
ଏ ପୁଅ ବୁଢାଟେ ହେଇଥାଏ ବାବା।
ଆଜ୍ଞା।
କୁଆଡେ ଆସିଥିଲ? ହଁ, ଭିକ ମାଗୁଥିଲ ତ ବୋଧେ?
ଆଜ୍ଞା।
ଯୋଗୀ ପୁଅ ବୋଧେ?
ଆଜ୍ଞା।
ଯେ ବାବା, ତମେ ଭିକ୍ଷା ମାଗୁଛ ଖାଲି, ତମ ଯୋଗୀ ଆଣିକି ଧରିକି ଆସିଲନି?
ଆଜ୍ଞା, ମୁଖ୍ୟ କଥାକୁ ଆସିଲା ଆପଣ। ଭିକ୍ଷା ମାଗିବା ପାଇଁ ଆଜ୍ଞା 6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ଯାଇଥିଲି ବିଦେଶ ଯାତ୍ରା। ଯେତେବେଳେ ଘରେ ଆସି ଦେଖେ ଆଉ ଦୁଇ ପତ୍ନୀ ମୋର ନାହାନ୍ତି, ତେଣୁକରି ଭିକ୍ଷା ବୁଲୁଛି, ଆଡ଼େ ବି ସ୍ତ୍ରୀକି ବି ଖୋଜୁଛି।
ଦିଟା ଯାକ?
ଦିଟା ଯାକ ଆଜ୍ଞା।
ମର୍ଣ୍ଣିଂ ୱାକ୍ ସହିତ ଫୁଲ ତୋଳା କାମ ବି ହେଇଯାଏ ଲୋକ।
ଆଜ୍ଞା।
ତେଣୁ ଭିକ୍ଷା କରିବ, ରମଣୀ ଖୋଜିବ। ହେ ବାପା ଶୁଣ, ଇଆଡ଼େ ବହୁତ ଯୋଗାଣି ଆସିଛନ୍ତି।
ଆଜ୍ଞା।
ତମ ଡାକ ବାରିକିରି କାଳେ ଆସିବେ ଦେଖି ଦୀପଦ ଡାକ ମୁଁ ଭାବୁଛି।
ହଉ।
ନହେଲେ ମୁଁ ଡାକିବି ଆଉ।
ଆରେ ମନ ଦେଖି ନବୀନାକୁ, ଆରେ ମନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି? ମନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି?
ଆଜ୍ଞା, ସେ ମୋ ବନଜାକ୍ଷୀ ନବୀନାକୁ ପାଇବି? ଆରେ ବାବୁ, ତେଣୁକରି ଏ ଶବ୍ଦ ପ୍ରକାର ସ୍ୱର ସଞ୍ଜନାକୁ ଶୁଣିଲେ କାଳେ ଯୋଗିଆଣି କୋଉଠି ଥିବ ଆସିବ। ଏଇଭଳି ଆଜ୍ଞା ମୋର ସ୍ତ୍ରୀର ରୂପ ଲାଳିତ ଆଉ ରୂପ ବର୍ଣ୍ଣନା ବି ମଧ୍ୟ।
ପଦେ ଡାକିଦିଅ ଯୋଗୀ ବିଷୟରେ।
ଆଜ୍ଞା। ରେ ଘନ କୁନ୍ତଳା ମାସରେ, ରେ ଘନ କୁନ୍ତଳା ମାସ, ବିନା ବୟସୀ ନହି ନରୁଷ, ଜଲଦି ଆସ ଜଲଦି ଆସ। ବୟସୀ ବୟସ ନ କରି ରସ।
ଯୋଗୀ ସନ୍ଧାନ ଆଉ ଗୀତ।
କାହାକୁ ଦୁଃଖ କହି କାହାକୁ, ସ୍ୱାମୀ ବିନା ମତେ ଆହା କରିବାକୁ, ଦୁଃଖ କହି କାହାକୁ। ଛାଡ଼ିଗଲେ ପ୍ରାଣେଶ୍ୱର, କରିଣ ମତେ ଅନ୍ତର। ଛାଡ଼ିଗଲେ ପ୍ରାଣେଶ୍ୱର, କରିଣ ମତେ ଅନ୍ତର। ଶୋକ ସାଗରେ ଭସାଇ, ଶୋକ ସାଗରେ ଭସାଇ ଗଲେ ଯେ ଆମ୍ଭକୁ, ସୁଖ ମାଗିବି କାହାକୁ? ସ୍ୱାମୀ ବିନା ମତେ ଦେବାକୁ ଦୁଃଖ ମାଗିବି କାହାକୁ? ଆଉ ଶୁଣ ମଉସା, ମୋର ରାସୋଳ ଗ୍ରାମରେ ଘର।
ତାଙ୍କୁ ଆମେ ଦେଇନେ, ସେ କାହିଁକି ମତେ ମନେ ମନେ ଖରାପ ଭାବିବେ ମତେ କୁହ। ତାଙ୍କୁ ସେଇ ପ୍ଲଟ ଆମେ ଦେଇନେ। ତାଙ୍କୁ ପଚାର, ତୁମର ଯୋଗୀ ଜଣେ ଆସିଛନ୍ତି ମତେ ଲାଗୁଛି, ସେଇ ଯୋଗୀ ଜଣକ ତୁମର ପରିଚୟ ପଚାର, କିଏ କାଳେ ହେଇଥିବେ। ଏ ପୁଅ, ଟିକେ ବାଜା, ସର୍ଟ କରି ବଜେଇବା। ୟା ପରେ କେଳା ପାଟକୁ ଓମିଟ କରି ଆମେ ବାଇଧନ ଆଣିବା। ବାଇଧନ ପାଟ ରେଡି ହେଇଯାଆନ୍ତୁ।
କିଏ ପରଦେଶୀ ଡାକୁଛ ଦାଣ୍ଡ ଦୁଆରେ ଥାଇ, କାନ୍ତ ଗଲେ ମୋର ପ୍ରବାସ ଭିକ୍ଷା ମାଗିବା ପାଇଁ।
ମୋର ସତ୍ୟ ବାକ୍ୟ ତୁମର। ନିର୍ମଳ ଚିତ୍ତରେ ମାଗୁଛି ପରିଚୟ ତୁମର।
କପିଳାସ ଘର ମୋହର ଲୋ, ଆଦି ଅନାଦି ସୁତ, ଆଦି ଅନାଦି ସୁତ। ପତି ବିରହରେ ବୁଲୁଛି ଲୋ, ଦେଖ ଦେଖ ସଙ୍ଗାତ। ଆଦି ଅନାଦି ପୁତର ନାମ ଯୋଗୀବର, ନାମ ଯୋଗୀବର। ଅଳାକାର ପୁରୁ ଆସିଛି ଶୁଣ ବାୟାଣୀ ମୋର।
ଅଲୋ।
କହୁଛନ୍ତି ଆମ ନାଥ।
ହଲୋ।
ଯଦି ପ୍ରକୃତରେ ନାଥ, ମୁଁ ଯାହା ପଚାରିବି ମୋ ସ୍ୱାମୀ ସବୁ କଥା କହିଦେବେ।
ହଲୋ। ଆଲୋ ଏ ଝିଅ।
ଯଦି ମୁଁ ପଚାରିବି, ମୋ ସ୍ୱାମୀ ଯଦି କହିଦିଅନ୍ତି, ଜାଣିବି ମୋ ନାଥ ବୋଲି।
ଝିଅ, ପ୍ରସଙ୍ଗଟା ଏଇଠୁ ପ୍ରଶ୍ନ ଆଡ଼କୁ ନେବାନି। ସେ ଆସିଛନ୍ତି ଠିକ ଜାଗାରୁ, ତାଙ୍କର ପରିଚୟ ଦେଇଛନ୍ତି। ପ୍ରକୃତରେ ଯୋଗୀ ସମ୍ପ୍ରଦାୟର ବ୍ୟକ୍ତି ଆଉ ତୁମର ସ୍ୱାମୀ। ମୁଁ ଭାବିଲି ତୁମେ ତମ ସ୍ୱାମୀ କି ବହୁତ ଦିନ ପରେ ପାଇଛ, ତାର ଭଲ ଗୁଣ କିଛି କହ, ତା ସହିତ ପଳା।
ଆଜ୍ଞା, ସେ ପାଖରେ ଭଲ ହବ।
ହଁ, ନିଶ୍ଚିତ, ଆର ପଟକୁ ଯାଅ।
ବହୁତ ଦିନ ପରେ ଭେଟ ନା।
ହଁ, ଯାଅ।
କୃପାରୁ ଫେରି ଆସିଛନ୍ତି।
ହଁ।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସ୍ୱପ୍ନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସ୍ୱପ୍ନ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସ୍ୱପ୍ନ। ଜହ୍ନ ବି ଖୋଜୁଛି ନଈକି, ମୁଁ ବି ଖୋଜୁଛି ସେଇଠି। ଜହ୍ନ ବି ଖୋଜୁଛି ନଈକି, ବୀର ବି ଖୋଜୁଛି ନଈକି। ଏ ଧନ, ତମେ ସତରେ ମତେ ଛାଡ଼ିକି ଯାଇଥିଲ?
ହଉ।
ସତରେ ଭୁଲି ଯାଇଥିଲ? ଏ ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। ଏ ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। ନ ଦେଖିନ ଫୁଟି ଯାଏ ନୟନ ମୋ
ପ୍ରେମ ଗୁଡ଼ିଆ ପସରାରେ।
ନା।